ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ, କିନ୍ତୁ ଅଧାରେ ମାଡ଼ି ବସିଲା ଆନନ୍ଦପୁର ପୋଲିସ। ମୋ ପଛପଟରେ ଯେଉଁ ବସ୍ଟି ଅଛି, ମୋର ସହଯୋଗୀ କହିବି ଥରେ ସିଧାସଳଖ ଏଇ ଚିତ୍ର ଦେଖିବାକୁ ଚାହିଁବେ। ଯେଉଁ ବସ୍ଟି ଠିଆ ହୋଇଛି, ସେ ବସ୍ଟିରେ ଆଜି ଠାକୁରମୁଣ୍ଡା ଅଞ୍ଚଳରୁ ପାଖାପାଖି 21 ଜଣ ଯେଉଁ ଶ୍ରମିକ ଭାଇ ଓ ଭଉଣୀମାନେ ସିଏ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିଲେ। ଆମେ ଗୋଟେ କଥା କହିପାରିବା, ଯେଉଁ ଠାକୁରମୁଣ୍ଡା ଅଞ୍ଚଳରୁ ଯେଉଁ ଠିକାଦାରମାନେ ଆଦିବାସୀର ଲୋକଙ୍କୁ ଭ୍ରମିତ କରି କିମ୍ବା ଟଙ୍କାର ଆଳପ ଦେଖାଇ ସେ ପ୍ରତ୍ୟେକ ଶୁକ୍ରବାର ଦିନ ଯେଉଁ ସିଧାସଳଖ ଠାକୁରମୁଣ୍ଡାରୁ ବାହାର ରାଜ୍ୟକୁ ଏଇ ଦାଦନ ଭାଇ ଭଉଣୀମାନଙ୍କୁ ନେଉଛନ୍ତି। ନିଶ୍ଚିତ ଭାବରେ ଆମେ ଗୋଟେ କଥା କହିପାରିବା, ଯେମିତିକି ଦେଖୁଛନ୍ତି କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଆଦିବାସୀ ଅଞ୍ଚଳ ଅଛି, ସେ ଆଦିବାସୀ ଅଞ୍ଚଳରେ କିଛି ଲୋକମାନଙ୍କୁ ଯେଉଁ ଠିକାଦାର ଅଛନ୍ତି ସେ ଭ୍ରମିତ କରି ସେ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା ଦେଇ କିମ୍ବା ଟଙ୍କା ଆଳପର ଯେଉଁ ଲୋଭ ଦେଖାଇ ସେ ସିଧାସଳଖ ଯେଉଁ ଠାକୁରମୁଣ୍ଡାରୁ ତାମିଲନାଡ଼ୁ ଅଭିମୁଖେ ଦାଦନ ଖଟିବାକୁ ନେଉଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବା, ଏଇ ଯେଉଁ ତାମିଲନାଡ଼ୁ ମୋ ପଛପଟରେ ଯେଉଁ ବସ୍ଟି ବର୍ତ୍ତମାନ ଠିଆ ହେଉଛି, ଏଇ ବସ୍ଟିରେ ସମ୍ପୂର୍ଣ୍ଣ ଯଦି ଦେଖିବା ଶୁକ୍ରବାର ଦିନ ପ୍ରତ୍ୟେକ ମାସର ଯେଉଁ 4ଟି ଶୁକ୍ରବାର ଅଛି, ପ୍ରତ୍ୟେକ ଶୁକ୍ରବାର ଦିନ ଏଇ ବସ୍ଟି ତାମିଲନାଡ଼ୁରୁ ଓଡ଼ିଶା ଅଭିମୁଖେ ବା କହିପାରିବା ଠାକୁରମୁଣ୍ଡା ଅଭିମୁଖେ ଏଇ ବସ୍ଟି ଆସିଥାଏ। ସେ ଠାକୁରମୁଣ୍ଡାରୁ ଯେତେବେଳେ ଠିକାଦାର ଆଦିବାସୀ ଲୋକଙ୍କୁ ଏକଜୁଟ କରି ବା ଦାଦନ ଶ୍ରମିକମାନଙ୍କୁ ଏକଜୁଟ କରି ସେ ବାହାର ରାଜ୍ୟକୁ ନେଇ ଦାଦନ ଖଟାଇବାରେ ସେ ସଫଳ ହୋଇଥାନ୍ତି। ଆମେ ନିଶ୍ଚିତ ଗୋଟେ ଭାଗରେ କହିପାରିବା, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଯଦି ଏଇଭଳି ଭାବରେ ଯେଉଁ ବସ୍ ଯୋଗେ ନେଇକି ଯେମିତି ଦାଦନ ଖଟିବାକୁ ଯାଉଛନ୍ତି, ସେ ଠିକାଦାରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତେବେ ଆସନ୍ତୁ ଶୁଣିବା ଏଇ ଯେଉଁ ଅଛନ୍ତି ଯେଉଁ ଦାଦନ ଶ୍ରମିକଙ୍କ ସମେତ ଯେଉଁ ଅଫିସର ଏ ବିଷୟରେ କ'ଣ କହୁଛନ୍ତି, ଥରେ ଶୁଣି ନେବା।
ଆଜ୍ଞା, ଘର ହେଲା ବୁଢ଼ୀକୁଦ, ଜଗନ୍ନାଥ ନାୟକ। ଦାଦନ ଖଟିବା ପାଇଁ ଯାଉଛୁ, ହେଇଗଲାଣି 10-12 ବର୍ଷ। ଏଇ ତ ଖଟି ଖଟି ଚାଲିଛି ଦିନ। ଏଠି କାମ ଓଡ଼ିଶା କାମ ଏଠି ତ ବଙ୍ଗାଳ ଖାଇଲା, ଆଉ କ'ଣ କହିବ, ସବୁ ବାଂଲାଦେଶୀ ଖାଇଲେ, ଆମର ବଙ୍ଗାଳୀ ଖାଇଲେ। ଏଠି ଆଉ କିଛି କାମ ନୁହଁ, ଯାହା ହେଲା ତାମିଲନାଡ଼ୁ। ଆମେ ତାମିଲନାଡ଼ୁ ଆମର ଜୟଲଳିତା ଜିନ୍ଦାବାଦ କହିବା ପାଇଁ ଆମେ ବାଧ୍ୟ ହେବୁ। ଆମେ ତ ତାମିଲନାଡ଼ୁ ଖଟିଲୁଣି 12 ବର୍ଷ 13 ବର୍ଷ, ଓଡ଼ିଶା ଚେଞ୍ଜ ହେଇଛି କାହିଁ? ଏବେ କିଛି ଚେଞ୍ଜ ହେଇନାହିଁ। ଏଇ ଦାଦନ ହିଁ ଦାଦନ ହିଁ, ୟାଠୁ ଆଉ କିଛି ନୁହଁ।
ଆଜ୍ଞା, ମୋ ନାଁ ରାବଣେଶ୍ୱର ନାୟକ, ଘର ବୁଢ଼ୀକୁଦ, ଥାନା ଆନନ୍ଦପୁର। ଆମେ ତାମିଲନାଡ଼ୁ କୋଇମ୍ବାଟୁରୁ କାମ କରିବା ପାଇଁ ଯାଉଛୁ, ଦାଦନ ଖଟିବା ପାଇଁ, କମ୍ପାନୀ ଅଣ୍ଡରରେ, ଠିକାଦାର ନୁହେଁ ଆଜ୍ଞା। 2 ଜଣ, ଜଗନ୍ନାଥ ଆଉ ମୁଁ, ସେପଟେ ଯେଉଁ କଥା ହେଉଛନ୍ତି ଜଣେ ଆଉ ମୁଁ। କମ୍ପାନୀରେ ଯାଉଛୁ, ଆସୁ ଆସୁ ତ ଏଇଠି ଅଟକି ଗଲୁ, ଆଉ ପୋଲିସ ବାଲା ଛାଡ଼ିଲେ ନାହିଁ ଗାଡ଼ି, ଆଉ ତେଣୁକରି ଆଉ କ'ଣ କରିବୁ ଆଜ୍ଞା। ଆଜ୍ଞା, ଜାଣିନୁ ତାଙ୍କର ପରମିଟ୍ ଅଛି ନ ଅଛି କ'ଣ, ଛୋଟ ଛୁଆ ଯାଉଛନ୍ତି ନା, କ'ଣ ଅସୁବିଧା ହେବ, ସେଇଥିପାଇଁ ଅପେକ୍ଷା କରିକି ଅଟକେଇଲେ ଗାଡ଼ି। ଛୋଟ ଛୁଆ ବି ବହୁତ ଯାଉଛନ୍ତି, ବଡ଼ ପିଲା ନାହିଁ, କାହାର ଏଜ୍ ହେଇଛି କାହାର ନାହିଁ, ସେଥିପାଇଁ ଆଧାର ଚେକ୍ କରୁଛନ୍ତି।
मेरा नाम सुमेश है। मैं तगरमुंडा से आ रहे हैं, अभी तमिलनाडु जा रहे हैं। हफ्ता में जाता है हमारा गाड़ी, एक बार जाता है। वो आदमी लोग बुकिंग करता है, हम लेके जाता है। ये ऑल इंडिया परमिट गाड़ी है। वो एक दुकान वाला आके उसका दुकान में कोई एक आदमी पेशाब किया ऐसा बोल के वो गाड़ी रुका दिया था। बाद में हम लोग को पैसा मांग रहा था, हम पैसा नहीं दिया। हम एक आदमी को बोला ये थाना में बोल दो, ऐसा बोल के वो बुलाया था। अभी तक कुछ भी नहीं बोला है। पैसेंजर लोग को लेके किधर जा रहे हैं वो लोग, किधर कैसे बुकिंग किया, कौन है, ऐसा ऐसा पूछने के लिए वो लोग लेके गया। ट्रैवल्स है, टूर ट्रैवल्स गाड़ी है। हम लोग को आदमी लोग का बुकिंग करता है, पैसा लेता है, छोड़ता है। वो लोग किधर जाना है वो छोड़ता है, बस रास्ता में किधर उतरना है वो छोड़ता है। अभी 22 आदमी तगरमुंडा से।
ମୁଁ ହେଉଛି ଆନନ୍ଦପୁର ଲେବର ଅଫିସର। ଆମେ ଖବର ପାଇଲୁ ମାନେ 2ଟା ସମୟରେ ଏମାନେ ଗୋୟଲମୁଣ୍ଡା ଆଉ ଠାକୁରମୁଣ୍ଡାରୁ ଏମାନେ ତାମିଲନାଡ଼ୁକୁ ଯାଉଥିଲେ। ଆମେ ଖବର ପାଇକି ସେ ଜାଗାକୁ ଆସିଲୁ। ଆଉ ସେ ସମୟରେ ସେମାନେ ତ ଦେଖିପାରୁନାହାନ୍ତି କିଏ ନେଉଛି, ସେଟା ବି ଭଲସେ କହୁନାହାନ୍ତି। ବଟ୍ ଏବେ ଏନକ୍ୱାରି କରାହେଉଛି, ଆଉ ସେ ଜଣାପଡ଼ିଲେ କିଏ ନେଉଛି ସେଟା ଜଣାପଡ଼ିବ। ଆଉ ପ୍ରତ୍ୟେକ ଦିନ ତ ଆମେ ଖବର ପାଇନୁ, ବଟ୍ ଏବେ ଯାହା ଜଣାପଡ଼ୁଛି ଯାଉଛନ୍ତି କହିକରି କହୁଛନ୍ତି। ଆଉ ସେମିତି ଆଉ ଇନଭେଷ୍ଟିଗେସନ୍ କଲେ ତାଙ୍କୁ କିଏ ନେଇଛି ସେଟା ଦେଖାଯିବ, ଆଉ ସେମାନେ ରେଜିଷ୍ଟର ହୋଇଛନ୍ତି କି ନାହିଁ ସେଇଟା ସବୁ ଦେଖାଯାଉଛି। ଆଉ
ତାଙ୍କୁ BOCWରେ ବି ରେଜିଷ୍ଟର କରାହେବ।
ହଁ, ତାପରେ ତାଙ୍କୁ ସେ ଆମର ଲେବର ଡିପାର୍ଟମେଣ୍ଟ ବି ରେଜିଷ୍ଟର କରାହେବ। ଯଦି ସେ ଲେବର କାମ କରୁଛନ୍ତି, କନଷ୍ଟ୍ରକ୍ସନ୍ ୱାର୍କରେ କାମ କରାହେଉଛି, ସେଥିରେ ରେଜିଷ୍ଟର କରାହେବ ଆଉ ଲେବର କାର୍ଡ଼ ଗୁଡ଼ା ବି ଦିଆହେବ ଏବେ ଆଉ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯେଉଁ ଦାଦନ ଶ୍ରମିକଙ୍କ କଥା କୁହନ୍ତୁ ଏବଂ ଅଧିକାରୀଙ୍କ କଥା କୁହନ୍ତୁ, ଯେତେବେଳେ ସେ ଖବର ପାଇଲେ ସିଧାସଳଖ ଆନନ୍ଦପୁରର ପୋଲିସ ଯେଉଁ ଥାନା ଅଧିକାରୀ ଅଛନ୍ତି, ସେ ସିଧାସଳଖ ଯେଉଁ ଆନନ୍ଦପୁରର ବ୍ରିଜ୍ ନିକଟରେ ଏ ବସ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଅଟକାଇଥିଲେ। ଏବଂ ଯଦି କହିବା ଆନନ୍ଦପୁରର ବ୍ଲକକୁ ଆଣିକି ସିଏ ତଦନ୍ତ ପାଇଁ ଯେଉଁ ଲେବର ଅଫିସରଙ୍କ କଥା କୁହନ୍ତୁ, ଉଚ୍ଚପଦସ୍ଥ ଅଧିକାରୀଙ୍କ କଥା କୁହନ୍ତୁ, ସେ ସିଧାସଳଖ ସେମାନଙ୍କ ବିଷୟରେ ପୁରା ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ଯେଉଁ କଡ଼ା କାର୍ଯ୍ୟ, ଯେଉଁ ଠିକାଦାର ସେମାନଙ୍କୁ ନେଇ ବାହାର ରାଜ୍ୟକୁ ଯାଉଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ସେ ଖୋଳତାଡ଼ ଆରମ୍ଭ କରୁଛନ୍ତି। କିନ୍ତୁ ଆମେ ଗୋଟେ କଥା କହିପାରିବା, ପ୍ରତ୍ୟେକ ଯେଉଁ ଶୁକ୍ରବାର ଦିନ ଯେଉଁଭଳି ଭାବରେ ଯେଉଁ କହିବା ଠାକୁରମୁଣ୍ଡା ବ୍ଲକରୁ ଏ ବସ୍ଟି ଆସି ସେ ଦାଦନ ଶ୍ରମିକମାନଙ୍କୁ ପ୍ରାୟ ସମୟ ସେ ସବୁବେଳେ ନେଇକି ଯାଉଛନ୍ତି। ଏଇ ଯେଉଁ ଯଦି ଗୋଟିଏ କଥା କହିପାରିବା, ଏଇ ବସ୍ଟିକୁ କିଏ ପରମିସନ୍ ଦେଉଛି ଯେ ଏଇଭଳି ଭାବରେ ଯେଉଁ ଠାକୁରମୁଣ୍ଡା ଅଞ୍ଚଳରୁ ଯେଉଁଭଳି ଭାବରେ ସେ ନେଇକି ଦାଦନ ଶ୍ରମିକଙ୍କୁ ନେଇକି ବାହାରେ ଖଟଉଛନ୍ତି, ଇଏ ଏକ ଦୁଃଖଦ କଥା। ଅନ୍ୟପଟେ ଯଦି କହିବା, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏବଂ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଯଦି ଏଇଭଳି ଭାବରେ ଠିକାଦାର ଶ୍ରମିକମାନଙ୍କୁ କିମ୍ବା ଆଦିବାସୀର ଲୋକମାନଙ୍କୁ ଭ୍ରମିତ କରି କିମ୍ବା ଟଙ୍କାର ଆଳପ ଦେଖାଇ ଯଦି ସେ ଏଭଳି ମାନେ କାଣ୍ଡ କରିଥାନ୍ତି, ତାଙ୍କ ଉପରେ ସରକାର ନିହାତି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।